ଗୋଟିଏ ସିଂହ ବହୁତ ଭୋକିଲା ଥିଲା। ମୁଁ ଯେତେବେଳେ ଗୋଟିଏ ଶୃଗାଳକୁ ଡାକେ, ମୁଁ କଣ କରିବି ଜାଣିପାରୁନାହିଁ। ସେ ବହୁତ ଭୋକିଲା। ଯଦି ତୁମେ କୌଣସି ସ୍ଥାନରେ ଗଧ ଦେଖ, ତୁମେ କୁହ, ଗଧକୁ ଆଣ, ଏବଂ ଶୃଗାଳ ଗଧ ପାଖକୁ ଦୌଡ଼ିଯାଏ। ଏହା ଗଧ ଭାଇ, ଏହା ଗଧ। ସିଂହ ତୁମକୁ ଆସିବାକୁ କହୁଛି। ସିଂହ ମୋତେ କାହିଁକି ଆସିବାକୁ କହୁଛି? ସେ କହିଲା, ଆ, ସେ ତୁମକୁ ଜଙ୍ଗଲର ରାଜା କରିବ। ପାଗଳ ଗଧଟି ପ୍ରକୃତରେ କଣ ତା ଭାବି ଦୌଡ଼ି ଆସିଲା ଏବଂ ହଠାତ୍ ସିଂହଟି ଗଧ ଉପରେ ପଡ଼ିଗଲା। ସିଂହ ଗଧ ଉପରେ ପଡ଼ିବା ମାତ୍ରେ ଗଧଟି ଖସି ଯିବାକୁ ଯାଉଥିଲା। ଏହି କାନଟି ବନ୍ଧା ହୋଇଥିଲା। ଏହା ଦୌଡ଼ି ପଳାଇଗଲା। ଶୃଗାଳ ଗଧ ପାଖକୁ ଫେରି କହିଲା, ଓ ମୋର ପ୍ରିୟ, ମୋର ପ୍ରିୟ, ମୋର ପ୍ରିୟ, ତୁମେ ଏପରି ପଳାଇଗଲ। ଏହା ବୁଦ୍ଧ କି ସିଂହ ତୁମକୁ କହିଥିଲା ଯେ ସେ ମୋତେ ମାରିଦେବ? ମୁଁ କିଛି ଆଶା କରୁଥିଲି ଏବଂ ତାପରେ ମୁଁ ମୋର କାନ ହରାଇଲି। ପାଗଳ ଗଧ, ଭାଉଜ, ଯଦି ତୁମେ ତୁମ କାନରେ ମୁକୁଟ ପିନ୍ଧିବାକୁ ଚାହୁଁଛ, ତେବେ ତୁମେ କାନ ବୋଲି କହୁଛ କି? ଯଦି ତୁମେ ସେହି କାନ ଗୁଡ଼ିକୁ କାଢିବ ନାହିଁ, ତେବେ ତୁମେ ମିଛ କହୁଛ। ଗଧ, ଭାଉଜ, ତୁମେ ତୁମ ହାତରେ ଆସିଥିବା ମୁକୁଟ ହରାଇଛ କି? ପୁଣି ଥରେ ଯିବା। ଗଧଟି ଯେତେବେଳେ ଶେଷକୁ ଆସିଲା, ସିଂହ ପ୍ରାୟ ସିଂହ ଉପରେ ପଡ଼ିଗଲା ଏବଂ ସିଂହ ତାର ସମ୍ପୂର୍ଣ୍ଣ ଲାଞ୍ଜକୁ କାମୁଡ଼ିଦେଲା। ମୁଁ ପୁଣି ସେଇ ସ୍ଥାନକୁ ଗଲି ଏବଂ ତୁମେ କେଉଁ ପ୍ରକାରର ଗଧ ପାଖକୁ ଦୌଡ଼ି ଆସିଲା? ସେ ମୋର ସମ୍ପୂର୍ଣ୍ଣ ଲାଞ୍ଜ ଖାଇ ଫୋପାଡ଼ି ଦେଲା। ତୁମେ ବୁଝିପାରୁନାହୁଁ କି? ଯଦି ତୁମେ ସିଂହାସନରେ ବସିବାକୁ ଚାହୁଁଛ, ତେବେ ତୁମେ ଲାଞ୍ଜରେ ବସିବ କି? ଏହା ସତ୍ୟ ଯେ ତୁମେ ସେହି ଲାଞ୍ଜ କାଟିଦେଲେ ହିଁ ଶାନ୍ତିରେ ସିଂହାସନରେ ବସିପାରିବ। ଗଧଟି ଗୋଟିଏ ଆଘାତରେ ଚାଲିଗଲା। ସିଂହ ତାକୁ ମାରିଦେଲା। ସିଂହ କହିଲା, ନାକା, ସେହି ଗଧର ହୃଦୟ, ସେହି ଗଧର ଯକୃତ, ସେହି ଗଧର ବୃକକ୍, ସେହି ଗଧର ମସ୍ତିଷ୍କ ଏବଂ ଜେଜେବାପାଙ୍କ ଶରୀର। ଏବେ ଶୃଗାଳର କେବଳ ମସ୍ତିଷ୍କ ଅଛି। ଏବେ ସେ ସବୁକୁ ସୁନ୍ଦର ଭାବରେ ଆଣି ତା ସାମ୍ନାରେ ରଖିଛି। ନାକା, ପ୍ରେଣୀ ଶିବମ ବାବା କଣ ତାହା ଦେଖିପାରୁନାହିଁ? ଯଦି ଏହାର ପ୍ରକୃତରେ ମସ୍ତିଷ୍କ ଥାନ୍ତା, ତେବେ ତୁମେ କାନ ଧରିଲେ ଏହା ଦୌଡ଼ି ପଳାଇବ ଏବଂ ଫେରି ଆସିବ ନାହିଁ। ତୁମେ ତାର ଲାଞ୍ଜ କାମୁଡ଼ିଲେ ଏହା ଦୌଡ଼ି ପଳାଇଯିବ ଏବଂ ଫେରି ଆସିବ ନାହିଁ। ସିଂହର ପ୍ରେମ ନାହିଁ, ଏହା ସତ୍ୟ ନୁହେଁ କି? ଯଦି ପ୍ରକୃତରେ ଏହାର ମସ୍ତିଷ୍କ ଥାନ୍ତା, ତେବେ ଏହା ଫେରି ଆସିନଥାନ୍ତା, ମରିନଥାନ୍ତା। ଭାଇ ଓ ଭଉଣୀମାନେ, ଧ୍ୟାନ ଦେଇ ଶୁଣ। ଆଧ୍ୟାତ୍ମିକ ଜୀବନରେ ଅନାବଶ୍ୟକ ଆଶା ରଖ ନାହିଁ। ଭୁଲି ଯାଉ ନାହିଁ, ଭୁଲି ଯାଉ ନାହିଁ, ଭୁଲି ଯାଉ ନାହିଁ। ଯଦି ତୁମର ଆମ ପରିସ୍ଥିତି ପାଇଁ ଆଶା ଅଛି ଏବଂ ଆମ ଭାଗ୍ୟ ବାହାରେ ଚିନ୍ତାଧାରା ଅଛି, ତେବେ ଏପରି ଅନେକ ଶୃଗାଳ ଅଛନ୍ତି। ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ତୁମର ଆଶାକୁ ସମର୍ଥନ ଭାବରେ ନିଅନ୍ତି ଏବଂ ଏହି ଜୀବନ ସହିତ ଖେଳନ୍ତି, ତୁମର ଇଚ୍ଛାକୁ ଆଶା ଭାବରେ ନିଅନ୍ତି। ସେମାନେ ତୁମକୁ ଯେଉଁ ମୂର୍ଖତାପୂର୍ଣ୍ଣ ପରାମର୍ଶ ଦିଅନ୍ତି, ତାହା ତୁମକୁ ସାମୟିକ ଭାବରେ ଖୁସି କରିପାରେ। ଏହା ସତ୍ୟ ମନେ ହୁଏ। ତୁମେ କଣ ତୁମର ଲୋଭ ଏବଂ ଟଙ୍କା ଲୋଭ ହେତୁ ପରମେଶ୍ୱର ତୁମର ପରିବାର ଏବଂ ତୁମର ବୃଦ୍ଧାଶ୍ରମକୁ ଦେଇଥିବା ମୂଲ୍ୟବାନ ଆଧ୍ୟାତ୍ମିକତା, ମୁକ୍ତି, ସାକ୍ଷ୍ୟ ଏବଂ ସେବାକୁ ନଷ୍ଟ କରିବ ନାହିଁ?